Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ 2022ର ଓଡ଼ିଆ PG ଏଣ୍ଟ୍ରାନ୍ସର ଆନ୍ସର୍ କି ନେଇ ଆସିଛି। ଆପଣମାନେ ନିଜ କୋଶ୍ଚିନ୍ରେ ଏଇ ଆନ୍ସର୍ଟିକୁ ମେଳାଇ ଦିଅନ୍ତୁ, ଯାହାକି ଏଇଟା ପୁରା ନିର୍ଭୁଲ ଭାବରେ ଆପଣ ସିଓର ହେଇପାରିବେ ଯେ ଆପଣଙ୍କର କେତେ ମାର୍କ ରହିଲା ଓ ଆପଣଙ୍କ ଇଚ୍ଛା ଅନୁସାରେ ୟୁନିଭର୍ସିଟିରେ କି ଅଟୋନମସ୍ କଲେଜରେ କି ଡିଗ୍ରୀ କଲେଜରେ ଆପଣ ପଢ଼ିବାକୁ ଚାହୁଁଛନ୍ତି, ଆପଣ ମାର୍କ ବେସିସ୍ରେ ଆପଣ ଜାଣିପାରିବେ। ଆସନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ନମ୍ବର କ୍ୱେଶ୍ଚେନ୍ ହେଉଛି, ଉଦକ ଚାନ୍ଦ ଜିମ ସାଚନ ମିଛା ଚର୍ଯ୍ୟା ଗୀତିକାର ଏହି ଅଂଶର ସ୍ରଷ୍ଟା କିଏ? ଏହାର ଆନ୍ସର୍ ହେଉଛି ଲୁଇପା। ଏହାର ଆନ୍ସର୍ ହେଉଛି ଲୁଇପା। ଇନ୍ଦ୍ରଭୂତି, ସେକେଣ୍ଡ ନମ୍ବର କ୍ୱେଶ୍ଚେନ୍ ହେଉଛି, ଇନ୍ଦ୍ରଭୂତିଙ୍କ ଶିଷ୍ୟ କିଏ? ଇନ୍ଦ୍ରଭୂତିଙ୍କ ଶିଷ୍ୟ ହେଉଛି ଜଳନ୍ଧରୀପା। କିଛି ପିଲା ମାରିଦେଇଛନ୍ତି ଶବରୀପା, ଆଉ କିଛି ପିଲା ମାରିଦେଇଛନ୍ତି ଶାନ୍ତିପା, କିନ୍ତୁ ଏହାର ସଠିକ୍ ଆନ୍ସର୍ ହେଉଛି ଜଳନ୍ଧରୀପା। ତ ଥାର୍ଡ଼ ନମ୍ବର କ୍ୱେଶ୍ଚେନ୍କୁ ଯିବା। କେଉଁଥିରେ ମତ୍ସ୍ୟେନ୍ଦ୍ରନାଥ ଓ ଗୋରେଖନାଥଙ୍କ କଥୋପକଥନ ସ୍ଥାନ ପାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ସପ୍ତାଙ୍ଗ ଯୋଗ ଧାରଣା। ମତ୍ସ୍ୟେନ୍ଦ୍ରନାଥ ଓ ଗୋରେଖନାଥଙ୍କ କଥୋପକଥନ ସ୍ଥାନ ପାଇଛି ସପ୍ତାଙ୍ଗ ଯୋଗ ଧାରଣାରେ। ତାପରେ ଫୋର୍ ନମ୍ବର କ୍ୱେଶ୍ଚେନ୍କୁ ଯିବା। ରାଜ୍ୟ କର ବାବୁ ଏବେ ଧର୍ମ ପ୍ରତିପାଳି, ଅଧର୍ମ କଲେ ସହିବ ନାହିଁ ମହିସ୍ଥଳୀ, ସାରଳା ମହାଭାରତରେ ଏହା କେଉଁ ପର୍ବରୁ ଆନୀତ? ଏହାର ସଠିକ୍ ଆନ୍ସର୍ ହେଉଛି ଶାନ୍ତି ପର୍ବ। ଆମେମାନେ ସମସ୍ତେ ଜାଣିଛନ୍ତି, +3ରେ ଆମେ ପଢ଼ିଥିଲେ, ଏହା ହେଉଛି ଶାନ୍ତି ପର୍ବରୁ ଆନୀତ। ତାପରେ 5 ନମ୍ବର କ୍ୱେଶ୍ଚେନ୍ ଦେଖିବା ଚାଲନ୍ତୁ। ଜଗନ୍ନାଥ ଦାସଙ୍କ ଦ୍ୱାରା ଲିଖିତ କୋଇଲି ଗୀତି କେଉଁଟି? ଏଥିମଧ୍ୟରୁ କେଉଁଟି? ଆମେ ତ ସମସ୍ତେ ଜାଣିଛନ୍ତି ଅର୍ଥ କୋଇଲି। ତାହେଲେ ଏହାର ସଠିକ୍ ଆନ୍ସର୍ ହେଉଛି ଅର୍ଥ କୋଇଲି। ଜଗନ୍ନାଥ ଦାସଙ୍କ ଦ୍ୱାରା ଲିଖିତ କୋଇଲି ଗୀତି ହେଉଛି ଅର୍ଥ କୋଇଲି। ତାପରେ ଆମେ 6 ନମ୍ବର କ୍ୱେଶ୍ଚେନ୍କୁ ଯିବା। ଦାଣ୍ଡି ରାମାୟଣର କିଷ୍କିନ୍ଧା କାଣ୍ଡରେ କେଉଁ ପ୍ରସଙ୍ଗ ରହିଛି? ଲକ୍ଷ୍ମଣଙ୍କ ତିନି ଗାର କାଟିବା ନା ଖଳ ଦୁର୍ବଳ ପ୍ରସଙ୍ଗ, ସପ୍ତଶାଳ ଭେଦ, ରାମତାଳି ଉତ୍ପତ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଖଳ ଦୁର୍ବଳ ପ୍ରସଙ୍ଗ। କିଛି ପିଲା ମାରିଛନ୍ତି ସପ୍ତଶାଳ ଭେଦ, ଆଉ କିଛି ପିଲା ମାରିଛନ୍ତି କ'ଣ ନା ରାମତାଳିର ଉତ୍ପତ୍ତି, କିନ୍ତୁ ସଠିକ୍ ଆନ୍ସର୍ ହେଉଛି ଖଳ ଦୁର୍ବଳ ପ୍ରସଙ୍ଗ। 7 ନମ୍ବର କ୍ୱେଶ୍ଚନ୍କୁ ଯିବା। ନିମ୍ନ କାବ୍ୟମାନଙ୍କ ମଧ୍ୟରୁ କେଉଁଟି ପ୍ରଥମେ ରଚିତ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ତ ଆମେ ସମସ୍ତେ ଜାଣିଛନ୍ତି, କାରଣ ଶଶିରେଖା ହେବ ହିଁ ନାହିଁ, ରୁକ୍ମଣୀର ବିବାହ ଏଟା ବି ନୁହଁ, ଶଶିସେନା ବି ନୁହଁ। ଏହାର ସଠିକ୍ ଆନ୍ସର୍ ହେଉଛି ଉଷାଭିଳାଷ। ତାପରେ ଆମେ ଯିବା 8 ନମ୍ବର କ୍ୱେଶ୍ଚେନ୍କୁ। 8 ନମ୍ବର କ୍ୱେଶ୍ଚେନ୍ରେ ପ୍ରଶ୍ନ କ'ଣ ଦେଇଛି ନା, କହେ ଉପେନ୍ଦ୍ର ଭଞ୍ଜ ମୁଁ ଲଭିଛି ଶବଦ ସାଗର ପାର, କେଉଁଥିରୁ ଏଟା ଆସିଛି? କିଛି ପିଲା ମାରିଦେଇଛନ୍ତି କ'ଣ ନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, କିନ୍ତୁ ଏହାର ସଠିକ୍ ଆନ୍ସର୍ ହେଉଛି ଚିତ୍ରକାବ୍ୟ ବନ୍ଧୋଦୟ। ଏହାର ସଠିକ୍ ଆନ୍ସର୍ ଚିତ୍ରକାବ୍ୟ ବନ୍ଧୋଦୟ। 9 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେଉଛି, କେଉଁ କାବ୍ୟ ଆଦ୍ୟ ଅକ୍ଷର ନିୟମରେ ରଚିତ ନୁହଁ? ଏହାର ସଠିକ୍ ଆନ୍ସର୍ ହେଉଛି କେଳି କଳାନିଧି, ସରି, କେଳି କଳାନିଧି। ଯଦି ଏଇ କ୍ୱେଶ୍ଚନ୍ ଆନ୍ସର୍ ଯଦି କିଛି ଭୁଲ ହେଉଛି, ଆପଣମାନେ ଯଦି ମିଳାଉଛନ୍ତି, କିଛି ବି ଠିକ୍ ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତାପରେ ଆମେ 10 ନମ୍ବର କ୍ୱେଶ୍ଚନ୍କୁ ଯିବା। ଭୀମ ଭୋଇଙ୍କ ଶ୍ରୁତି ନିଷେଧ ଗୀତାରେ କେତୋଟି ଅଧ୍ୟାୟ ରହିଛି? ଭୀମ ଭୋଇଙ୍କ ଶ୍ରୁତି ନିଷେଧ ଗୀତାରେ 11ଟି ଅଧ୍ୟାୟ ରହିଛି। ଇଏ କିନ୍ତୁ ପୁରା ସଠିକ୍ ଆନ୍ସର୍। 11 ନମ୍ବର ପ୍ରଶ୍ନର ଆନ୍ସର୍ ହେଉଛି କ'ଣ ନା, ପ୍ରକାଶ କାଳ ଦୃଷ୍ଟିରୁ କେଉଁ ପତ୍ରିକାଟି ପ୍ରଥମେ ପ୍ରକାଶିତ ହୋଇଥିଲା? ପ୍ରକାଶ କାଳ ଦୃଷ୍ଟିରୁ ଏହା ଆନ୍ସର୍ଟି ହେଉଛି କ'ଣ ନା କେଉଁ ପତ୍ରିକାଟି? ଧର୍ମବୋଧିନୀ। ତାପରେ ଆମେ ଯିବା 12 ନମ୍ବର କ୍ୱେଶ୍ଚନ୍କୁ। କେଉଁଟି ଓଡ଼ିଶାରେ ନବଜାଗରଣର ଏକ କାରଣ ନୁହଁ? କେଉଁଟି ଓଡ଼ିଶାରେ ନବଜାଗରଣ କାରଣ ନୁହଁ? ଏହା ହେଉଛି କ'ଣ ନା ଯୁବଶକ୍ତିର ଅଭ୍ୟୁଦୟ। ଯୁବଶକ୍ତିର ଅଭ୍ୟୁଦୟ। 13 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍କୁ ଯିବା। ଦେବୀ ବୀଣାପାଣିଙ୍କ କରୁଣା କାହା ପ୍ରତି ଊଣା ହୋଇଥିବା କଥା ରାଧାନାଥ ରାୟ କହିଛନ୍ତି? ଚିଲିକା ତ ହେବ ନାହିଁ, ଚନ୍ଦ୍ରଭାଗା ବି ନୁହଁ, ଓଡ଼ିଆ ଜାତି ବି ନୁହଁ। ଏହାର ସଠିକ୍ ଆନ୍ସର୍ ହେଉଛି ଉତ୍କଳ। ଦେବୀ ବୀଣାପାଣିଙ୍କ କରୁଣା କାହା ପ୍ରତି ଊଣା ହୋଇଥିବା କଥା କହିଛନ୍ତି ନା ଉତ୍କଳ ପ୍ରତି ଊଣା ହୋଇଥିବା କଥା କହିଛନ୍ତି। 14 ନମ୍ବର କ୍ୱେଶ୍ଚନ୍କୁ ଯିବା। କେଉଁ ଉପନ୍ୟାସ ଅପୂର୍ବ ମିଳନ ନାମରେ ଉତ୍କଳ ସାହିତ୍ୟରେ ପ୍ରକାଶିତ ହୋଇଥିଲା? କେଉଁ ଉପନ୍ୟାସ? ଫକୀରମୋହନଙ୍କ ଲଛମା ଉପନ୍ୟାସ ହେଉଛି ଅପୂର୍ବ ମିଳନ ନାମରେ ଉତ୍କଳ ସାହିତ୍ୟରେ ପ୍ରକାଶିତ ହୋଇଥିଲା। ତାପରେ ଆମେ ଯିବା 15 ନମ୍ବର କ୍ୱେଶ୍ଚନ୍କୁ। 15 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା, ଓଡ଼ିଆ ଭାଷା ହେଉଛି ବଙ୍ଗଳା ଭାଷାର ଉପଭାଷା, ଏହା କେଉଁ ବିଦେଶୀଙ୍କ ମତ ଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଗ୍ରିୟର୍ସନ୍। ଗ୍ରିୟର୍ସନ୍ଙ୍କ ମତ ଥିଲା। ତାପରେ 16 ନମ୍ବର କ୍ୱେଶ୍ଚନ୍କୁ ଯିବା। 16 ନମ୍ବର କ୍ୱେଶ୍ଚନ୍ ହେଉଛି, ସତ୍ୟବାଦୀ ବନ ବିଦ୍ୟାଳୟ କେବେ ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଥିଲା?
ଏ ତ ଆମେ ଜାଣିଛନ୍ତି, ସତ୍ୟବାଦୀ ବନ ବିଦ୍ୟାଳୟ 1909 ମସିହାରେ ପ୍ରତିଷ୍ଠା ହୋଇଥିଲା ଆଉ ଏହା ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଥିଲା 1921 ମସିହାରେ। 17 ନମ୍ବର କ୍ୱେଶ୍ଚନ୍ ହେଉଛି, ସବୁଜ ବନ୍ଧୁ ପ୍ରତି କବିତାର ସ୍ରଷ୍ଟା କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ବୈକୁଣ୍ଠନାଥ, ସବୁଜ ବନ୍ଧୁ ପ୍ରତି କବିତାର ସ୍ରଷ୍ଟା। ତାପରେ ଆମେ ଯିବା 18 ନମ୍ବର କ୍ୱେଶ୍ଚନ୍କୁ ଯିବା। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା କେଉଁ କବିତାଟି ରଚିତ? ଏହାର ସଠିକ୍ ଆନ୍ସର୍ ହେଉଛି ଜୀବନ ସଙ୍ଗୀତ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା କେଉଁ କବିତା ରଚିତ ନା ଜୀବନ ସଙ୍ଗୀତ। ତାପରେ 19 ନମ୍ବର କ୍ୱେଶ୍ଚନ୍କୁ ଯିବା। ନୂତନ ପ୍ରଣୟ କବିତାଟି କେଉଁ ସଂକଳନରେ ସ୍ଥାନିତ? ନୂତନ ପ୍ରଣୟ କବିତାଟି ଏହା ହେଉଛି ଧୂପ ସଂକଳନରେ ସ୍ଥାନିତ। ତାପରେ 20 ନମ୍ବର କ୍ୱେଶ୍ଚନ୍କୁ ଯିବା। ପ୍ରଗତିବାଦୀ ସାହିତ୍ୟ କେଉଁ ବିଷୟରେ ଗୁରୁତ୍ୱ ଦିଏ ନାହିଁ? ପ୍ରଗତିବାଦୀ ସାହିତ୍ୟ କେଉଁ ବିଷୟରେ ଗୁରୁତ୍ୱ ଦିଏ ନାହିଁ? ତାର ସଠିକ୍ ଆନ୍ସର୍ ହେଉଛି ମାର୍କ୍ସବାଦୀ ଦୃଷ୍ଟିଭଙ୍ଗୀର ପ୍ରଚାର କରିବା ପ୍ରତି ସେ ଗୁରୁତ୍ୱ ଦିଏ ନାହିଁ। 21 ନମ୍ବର କ୍ୱେଶ୍ଚନ୍କୁ ଯିବା। ସଚି ରାଉତରାୟଙ୍କ କେଉଁ କବିତା ଗ୍ରନ୍ଥ ଓଡ଼ିଆ କବିତାରେ ଧାରା ବଦଳାଇଛି? କେଉଁ କବିତା ଗ୍ରନ୍ଥ ନା ଏହାର ସଠିକ୍ ଆନ୍ସର୍ ହେଉଛି ପାଣ୍ଡୁଲିପି। ପାଣ୍ଡୁଲିପି ହେଉଛି ତାଙ୍କର ସଚି ରାଉତରାୟଙ୍କ କବିତା ଗ୍ରନ୍ଥର ଓଡ଼ିଆ କବିତା ଧାରାରେ ବଦଳାଇଛି, କବିତା ଧାରା ବଦଳାଇଛି ସଚି ରାଉତରାୟଙ୍କ ପାଣ୍ଡୁଲିପି। ତାପରେ 22 ନମ୍ବର କ୍ୱେଶ୍ଚନ୍କୁ ଯିବା। 22 ନମ୍ବର କ୍ୱେଶ୍ଚନ୍, ଶ୍ରୀ ଜଟାୟୁର ଛଦ୍ମନାମରେ କିଏ କବିତା ଲେଖୁଥିଲେ? ଆନ୍ସର୍ ହେଉଛି ଶ୍ରୀ ଜଟାୟୁର ଛଦ୍ମନାମରେ କିଏ ନା ରଘୁନାଥ ଦାସ କବିତା ଲେଖୁଥିଲେ। ରଘୁନାଥ ଦାସ କବିତା ଲେଖୁଥିଲେ। ତାପରେ 23 ନମ୍ବର କ୍ୱେଶ୍ଚନ୍କୁ ଯିବା। ରମାକାନ୍ତ ରଥ ଗ୍ରୀଷ୍ମ ଋତୁରେ ରେଳଯାତ୍ରା କବିତାର ସାରସତ୍ତା କ'ଣ? ସାରସତ୍ତା କ'ଣ ନା ତାର ଆନ୍ସର୍ ହେଉଛି ବ୍ୟର୍ଥତା ଓ ମୃତ୍ୟୁ ଚେତନା। ତାପରେ ଆମେ 24 ନମ୍ବର କ୍ୱେଶ୍ଚନ୍କୁ ଯିବା। ସୀତାକାନ୍ତ ମହାପାତ୍ରଙ୍କୁ କେଉଁ ପୁସ୍ତକ ପାଇଁ ସାରଳା ପୁରସ୍କାର ପ୍ରଦାନ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଆର ଦୃଶ୍ୟ। ଆର ଦୃଶ୍ୟ ପାଇଁ ତାଙ୍କୁ ସାରଳା ପୁରସ୍କାର ପ୍ରଦାନ କରାଯାଇଛି। 25 ନମ୍ବର କ୍ୱେଶ୍ଚନ୍, ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ସମପଦରେ ପୁଲ୍ଲିଙ୍ଗରେ ରୂପାନ୍ତରିତ ହେବାର ଉଦାହରଣ କେଉଁଟି ନା ହଂସ ଡିମ୍ବ। ତାପରେ 26 ନମ୍ବର କ୍ୱେଶ୍ଚନ୍କୁ ଯିବା। ହିତୈଷୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ହିତୈଷୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ ଏହା ସଠିକ୍ ଆନ୍ସର୍ ହେବ ହିତଯୁକ୍ତ ଏସି, ହିତୈଷୀ। ତାପରେ 27 ନମ୍ବର କ୍ୱେଶ୍ଚନ୍କୁ ଯିବା। କେଉଁ ଶବ୍ଦରେ ବନାନଗତ ଅଶୁଦ୍ଧି ରହିଛି? ଏହା ହେଉଛି ସଠିକ୍ ଆନ୍ସର୍ ବିଷଣ୍ଣ। ବିଷଣ୍ଣରେ ବନାନଗତ ଅଶୁଦ୍ଧି ରହିଛି। 28 ନମ୍ବର କ୍ୱେଶ୍ଚନ୍, କେଉଁ ଅଭିଲେଖଟି ପ୍ରାଚୀନ? କେଉଁଠି ପ୍ରାଚୀନ? ପୁରୀ ଶଙ୍କରାନନ୍ଦ ମଠର ତାମ୍ରଫଳକ ନା ତ୍ରିମାଳି ମଠ ତାମ୍ରଫଳକ ନା ଦ୍ୱିତୀୟ ନରସିଂହ ଦେବଙ୍କ ଦ୍ୱୈଭାଷିକ ଶିଳାଲେଖ ନା ଅନନ୍ତ ଦେବ ବର୍ମାଙ୍କ ମଞ୍ଜୁଷା ତାମ୍ରଶାସନ? ଏହାର ସଠିକ୍ ଆନ୍ସର୍ ହେଉଛି ଅନନ୍ତ ଦେବ ବର୍ମାଙ୍କ ମଞ୍ଜୁଷା ତାମ୍ରଶାସନ। ତାପରେ ଆମେ ଯିବା 29 ନମ୍ବର କ୍ୱେଶ୍ଚନ୍କୁ। 29 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦେଇଛି? ଓଡ଼ିଆରେ ବ୍ୟବହୃତ କଇଁଆ ଶବ୍ଦଟିର ମୂଳତଃ କେଉଁ ଭାଷାରୁ ଆସିଛି? ମୂଳତଃ ଅଷ୍ଟ୍ରିକ ଭାଷାରୁ ଆସିଛି। ଅଷ୍ଟ୍ରିକ ଭାଷାରୁ କଇଁଆ ଶବ୍ଦଟି ମୂଳତଃ ଅଷ୍ଟ୍ରିକ ଭାଷାରୁ ଆସିଛି। 30 ନମ୍ବର କ୍ୱେଶ୍ଚନ୍କୁ ଯିବା। ନିମ୍ନୋକ୍ତ ତଥ୍ୟରୁ କେଉଁଟି ତ୍ରୁଟିପୂର୍ଣ୍ଣ, କେଉଁଟି ଭୁଲ ଅଛି? ସାହିତ୍ୟରେ ଉପଭାଷା ବ୍ୟବହାର କଲେ ତାହା ମାନକ ଭାଷା ହୁଏ। ଏଇଟା ହେଉଛି ଭୁଲ ଅଛି, ଏଇଟା ହେଉଛି ତ୍ରୁଟିପୂର୍ଣ୍ଣ। ସାହିତ୍ୟରେ ଉପଭାଷା ବ୍ୟବହାର ହେଲେ ତାହା ମାନକ ଭାଷା ହୁଏ। ତାପରେ ଆମେ 31 ନମ୍ବର କ୍ୱେଶ୍ଚନ୍କୁ ଯିବା। ରଙ୍ଗବାଦ୍ୟ କେଉଁ ଲୋକନାଟ୍ୟ ସହ ଜଡ଼ିତ? ରଙ୍ଗବାଦ୍ୟ କେଉଁ ଲୋକନାଟକ ସହ ଜଡ଼ିତ ନା ଚଢ଼େଇଆ ନାଟ ସହିତ ଜଡ଼ିତ। 32 ନମ୍ବର କ୍ୱେଶ୍ଚନ୍କୁ ଯିବା। କେଉଁଟି ସଙ୍ଗୀତ ପ୍ରଧାନ ଲୋକନାଟ୍ୟ? ଏହା ହେଉଛି ସଠିକ୍ ଆନ୍ସର୍ ହେଉଛି ଝୁମର। ଝୁମର ହେଉଛି ସଙ୍ଗୀତ ପ୍ରଧାନ ଲୋକନାଟ୍ୟ। 33 ନମ୍ବର କ୍ୱେଶ୍ଚନ୍ ଆନ୍ସର୍କୁ ଯିବା। ଲେଭିଷ୍ଟ୍ରସ୍ଙ୍କ ସଂରଚନା ପଦ୍ଧତି ବୈଶିଷ୍ଟ୍ୟ କ'ଣ? ଲେଭିଷ୍ଟ୍ରସ୍ଙ୍କ ସଂରଚନା ପଦ୍ଧତିର ବୈଶିଷ୍ଟ୍ୟ ହେଉଛି ମିଥ୍ ରହସ୍ୟର ଉଦ୍ଘାଟନ। ତାପରେ ଆମେ 34 ନମ୍ବର କ୍ୱେଶ୍ଚନ୍କୁ ଯିବା। ତୈତ୍ତରୀୟ ଉପନ୍ୟାସରେ କାହାକୁ ବ୍ରହ୍ମସ୍ୱାଦ ସହୋଦର କୁହାଯାଇଛି? ରସକୁ ବ୍ରହ୍ମସ୍ୱାଦ ସହୋଦର କୁହାଯାଇଛି। ତାପରେ ଆମେ ଯିବା 35 ନମ୍ବର କ୍ୱେଶ୍ଚନ୍କୁ। କେଉଁଟି ରସର ସ୍ଥାୟୀ ଭାବ ନୁହଁ? ଏହା ହେଉଛି ଉନ୍ମାଦ। ଉନ୍ମାଦ ହେଉଛି ରସର ସ୍ଥାୟୀ ଭାବ ନୁହଁ। ତାପରେ ଆମେ ଯିବା 36 ନମ୍ବର କ୍ୱେଶ୍ଚନ୍କୁ। 36 ନମ୍ବର କ୍ୱେଶ୍ଚନ୍ ହେଉଛି, ଶବ୍ଦ ଓ ଅର୍ଥର ଶୋଭା ବିଧାୟକ ଅସ୍ଥିର ଧର୍ମକୁ କ'ଣ କୁହାଯାଏ? ଶବ୍ଦ ଓ ଅର୍ଥର ଶୋଭା ବିଧାୟକ ଅସ୍ଥିର ଧର୍ମକୁ କ'ଣ ବୋଲି କୁହାଯାଏ? ଏଥିରେ ସଠିକ୍ ଆନ୍ସର୍ ହେଉଛି, ପୁରା ଠିକ୍ ଆନ୍ସର୍ ହେଉଛି ଅଳଙ୍କାର ହେଉଛି ଏହାର ସଠିକ୍ ଆନ୍ସର୍।
ରସ ହେବ ନାହିଁ କି ଗୁଣ ବି ହେବ ନାହିଁ, କାବ୍ୟ ଦୋଷ ବି ହେବ ନାହିଁ। ଏଥର କୋଶ୍ଚେନ୍ ଟିକେ ବୁଲେଇକି ପକେଇଛି, ଆମକୁ ମାଇଣ୍ଡ ଖଟେଇକି ତା ଆନ୍ସର୍ଟିକୁ ସଠିକ୍ ଭାବରେ ଗୋଲ ବୁଲେଇବାକୁ ପଡ଼ିବ। ତାପରେ ଆମେ 37 ନମ୍ବର କୋଶ୍ଚେନ୍କୁ ଯିବା। ପ୍ରତୀକଧର୍ମୀ କବିତାରେ ଭାଷାରେ ବାଷ୍ପୀଭବନ ଘଟେ ଓ ସାଙ୍ଗୀତିକତାରେ ତାହା ପୁନଃନିମଜ୍ଜନ ଘଟେ, ଏହି ଉକ୍ତିଟି କାହାର? ପ୍ରତୀକଧର୍ମୀ କବିତାରେ ଭାଷାରେ ବାଷ୍ପୀଭବନ ଘଟେ ଓ ସାଙ୍ଗୀତିକତାରେ ତାହା ପୁନଃନିମଜ୍ଜନ ଘଟେ, ଏହା ଉକ୍ତିଟି କାହାର? ସମସ୍ତେ ପୁରା କନଫ୍ୟୁଜ୍ ହେଇଯାଇଛନ୍ତି ଏ କୋଶ୍ଚେନ୍ରେ, କିନ୍ତୁ ଏହାର କୋଶ୍ଚେନ୍ କନଫ୍ୟୁଜ୍ ହେବାର କିଛି ନାହିଁ। କିଏ ଟି.ଇ. ହ୍ୟୁମ୍ ମାରିଦେଇଛନ୍ତି, କିଏ ଚାର୍ଲସ ବୋଦଲେୟାର ମାରିଦେଇଛନ୍ତି, କିନ୍ତୁ ପ୍ରକୃତରେ ଏହାର ସଠିକ୍ ଆନ୍ସର୍ ହେଉଛି ଚାର୍ଲସ ବୋଦଲେୟାର। ଯେଉଁମାନେ ଚାର୍ଲସ ବୋଦଲେୟାର ମାରିଛନ୍ତି, ସେମାନଙ୍କର ହିଁ ଠିକ୍ ହେବ। ତାପରେ 38 ନମ୍ବର କୋଶ୍ଚେନ୍କୁ ଯିବା। ମଣିଷର ସ୍ଥିତି ସମ୍ପର୍କରେ କେଉଁ ବାଦ ପ୍ରଚାର କରିଥାଏ? ମଣିଷର ସ୍ଥିତି ସମ୍ପର୍କରେ କ'ଣ ନା ସ୍ଥିତିବାଦ ହିଁ ପ୍ରଚାର କରିଥାଏ। 39 ନମ୍ବର କୋଶ୍ଚେନ୍କୁ ଯିବା। କେଉଁ ଗପଟି ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ରଚିତ? ଏହା ହେଉଛି ସଠିକ୍ ଆନ୍ସର୍ କ'ଣ ନା ଈଶ୍ୱରଙ୍କ ପାଖକୁ ଚିଠି। ଈଶ୍ୱରଙ୍କ ପାଖକୁ ଚିଠି। କେଉଁ ଗପଟି ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ରଚିତ ନା ଈଶ୍ୱରଙ୍କ ପାଖକୁ ଚିଠି। 40 ନମ୍ବର କୋଶ୍ଚେନ୍ ହେଉଛି, ଲେଖକ ଓ ପୁସ୍ତକର କେଉଁ ଯୋଡ଼ିଟି ଠିକ୍ ନୁହଁ? ତାହେଲେ ଆମେ ଏଇଠି ଜାଣିବା କେଉଁ ପୁସ୍ତକ କେଉଁ ଲେଖକ ଲେଖିଛନ୍ତି। ସ୍ନାୟୁ ଓ ସନ୍ନ୍ୟାସୀ ଅଚ୍ୟୁତାନନ୍ଦ ପତି ଲେଖିଛନ୍ତି, ଏଟା ଆମେ ଜାଣିଛନ୍ତି। ଅଶ୍ୱାରୋହୀଙ୍କ ଗଳ୍ପ, ଅଶ୍ୱାରୋହୀଙ୍କ ଗଳ୍ପର ହେଉଛି କ'ଣ? ଚନ୍ଦ୍ରଶେଖର ରଥ ଲେଖିଛନ୍ତି। ଘାସ ଫୁଲ ତ ଗୋପୀନାଥ ମହାନ୍ତି ଲେଖିଛନ୍ତି। ନଦୀର ନାମ ଗଣତନ୍ତ୍ର ସାତକଡ଼ି ହୋତା ଲେଖି ନାହାନ୍ତି। ତାହେଲେ ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ ନା ନଦୀର ନାମ ଗଣତନ୍ତ୍ର, ଏଇଟା ହେଉଛି ଭୁଲ ଅଛି। ତାପରେ ଆମେ ଯିବା ପଶ୍ୟତି ଦିଶି ଦିଶି ପ୍ରବନ୍ଧର ସ୍ରଷ୍ଟା କିଏ? 41 ନମ୍ବର କ୍ୱେଶ୍ଚନ୍ ହେଉଛି, ପଶ୍ୟତି ଦିଶି ଦିଶି ପ୍ରବନ୍ଧର ସ୍ରଷ୍ଟା କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ଚିତ୍ତରଞ୍ଜନ ଦାସ। ତାପରେ ଆମେ ଯିବା 42 ନମ୍ବର କ୍ୱେଶ୍ଚନ୍କୁ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଆତ୍ମଜୀବନୀର ନାମ କ'ଣ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଆତ୍ମଜୀବନୀର ନାମ ପଥ ଓ ପୃଥିବୀ, ପଥ ଓ ପୃଥିବୀ ହେବ ନାହିଁ, ଅମୃତ ଅନୁଭବ ବି ହେବ ନାହିଁ, ଗାଁର ଡାକ ହେବ ନାହିଁ। ଏହାର ସଠିକ୍ ଆନ୍ସର୍ ହେଉଛି ମୋ ସମୟର ଓଡ଼ିଶା, ଏଇଟା ହେଉଛି ଠିକ୍। ତାପରେ ଆମେ ଯିବା 43 ନମ୍ବର କ୍ୱେଶ୍ଚନ୍କୁ ଯିବା। 43 ନମ୍ବର କ୍ୱେଶ୍ଚନ୍ ହେଉଛି, ଗଞ୍ଜାମ ମାଳରେ 7 ଦିନ ଭ୍ରମଣ ପୁସ୍ତକଟି କାହାର? ଏ ଗଞ୍ଜାମ ମାଳରେ 7 ଦିନ ଭ୍ରମଣ ପୁସ୍ତକଟି କିଏ ଲେଖିଥିଲେ ନା ଚିତ୍ତରଞ୍ଜନ ଦାସ ଲେଖିଥିଲେ। ତାପରେ ଆମେ ଯିବା 44 ନମ୍ବର କ୍ୱେଶ୍ଚନ୍କୁ। ଲଣ୍ଡନ ଚିଠି କେଉଁ ସମ୍ବାଦପତ୍ରରେ ପ୍ରକାଶିତ ହୋଇଥିଲା? ଲଣ୍ଡନ ଚିଠି ହେଉଛି ଧରିତ୍ରୀ ସମ୍ବାଦପତ୍ରରେ ପ୍ରକାଶିତ ହୋଇଥିଲା। ତାପରେ 45 ନମ୍ବର କ୍ୱେଶ୍ଚନ୍ ହେଉଛି, ଓ ସବାଶେଷ ଲୋକ ନାଟକରେ ନାରୀ ଚରିତ୍ରଟି କିଏ? ଓ ସବାଶେଷ ଲୋକର ନାଟକରେ ନାରୀ ଚରିତ୍ରଟି ହେଉଛି ଆଦି ଲୋକ। ଆପଣମାନେ ଯଦି କେଉଁଟା ଠିକ୍ ଆନ୍ସର୍ ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତାପରେ ଆମେ ଯିବା 46 ନମ୍ବର କ୍ୱେଶ୍ଚନ୍କୁ, କିନ୍ତୁ ପ୍ରକୃତରେ ଏଗୁଡ଼ା ସବୁ ସଠିକ୍ ଆନ୍ସର୍। ବଟୁଆ ପ୍ରବନ୍ଧରେ ଲେଖକ କେଉଁ ଦେଶର ଶାସକଙ୍କ ଉଦାହରଣ ଦେଇନାହାନ୍ତି? ବଟୁଆ ପ୍ରବନ୍ଧରେ ଲେଖକ ଏହା ଇଂଲଣ୍ଡ ଦେଶର ଶାସକଙ୍କ ଉଦାହରଣ ଦେଇନାହାନ୍ତି। 47 ନମ୍ବର କ୍ୱେଶ୍ଚନ୍ ଆନ୍ସର୍କୁ ଯିବା। ବୋଧି ଧୋବଲି ସାହୁ ସଚି ରାଉତରାୟଙ୍କ କେଉଁ କବିତାରୁ ଏକ ଚରିତ୍ର? ଧୋବଲି ସାହୁ ସଚ୍ଚିଦାନନ୍ଦ ରାଉତରାୟଙ୍କର କ'ଣ ନା ଗ୍ରାମ୍ୟ ଶ୍ମଶାନରୁ ଆସିଛି, ଗ୍ରାମ୍ୟ ଶ୍ମଶାନର ଏକ ଚରିତ୍ର। 48 ନମ୍ବର କ୍ୱେଶ୍ଚନ୍କୁ ଯିବା। ଦାଶରଥି ଦାସଙ୍କ କେଉଁ ପୁସ୍ତକ ପାଇଁ ସାହିତ୍ୟ ଏକାଡେମୀ କେନ୍ଦ୍ର ପୁରସ୍କାର ପାଇଛନ୍ତି? କେଉଁ ପୁସ୍ତକ ପାଇଁ ନା ପ୍ରସଙ୍ଗ ପୁରୁଣା ଭାବନା ନୂଆ। ତାପରେ 49 ନମ୍ବର କ୍ୱେଶ୍ଚନ୍କୁ ଯିବା। ହରେକୃଷ୍ଣ ମହତାବଙ୍କ ପ୍ରତିଭା ଉପନ୍ୟାସକୁ କିଏ ନାଟ୍ୟ ରୂପ ଦେଇଛି? କିଏ ଦେଇଛି ନା ଗୋପାଳ ଛୋଟରାୟ। ତାପରେ ଆମେ ଯିବା 50 ନମ୍ବର କ୍ୱେଶ୍ଚନ୍କୁ ଆମେ ଯିବା। ଝିଟିପିଟି କହେ ସ୍ତମ୍ଭ କେଉଁ ସମ୍ବାଦପତ୍ରର ପୃଷ୍ଠାରେ ପ୍ରକାଶିତ ପାଇଥିଲା? ଏଟା ଝିଟିପିଟି କହେ ସ୍ତମ୍ଭ କେଉଁ ସମ୍ବାଦପତ୍ର ପୃଷ୍ଠାରେ ପ୍ରକାଶିତ ପାଇଥିଲା ନା ପ୍ରଜାତନ୍ତ୍ରରେ ପ୍ରକାଶିତ ପାଇଥିଲା। 51 ପ୍ରଶ୍ନର ଆନ୍ସର୍ ଦେଖିବା। ଚିତ୍ରକାଳକୁ ଲୋକ ସଂସ୍କୃତିର କେଉଁ ବିଭାବ ରୂପେ ଗ୍ରହଣ କରାଯାଇଛି? ଚିତ୍ରକାଳକୁ ଏହା କେଉଁ ବିଭାବ ରୂପେ ଗ୍ରହଣ କରାଯାଇଛି ନା କ୍ରୀଡ଼ାଭିତ୍ତିକ ନୁହଁ କି କଥୋପକଥନ ମୂଳକ ନୁହଁ, କାହାଣୀ ଧର୍ମୀ ବି ନୁହଁ, ସ୍ଥିତିଶୀଳ ରୂପେ ଗ୍ରହଣ କରାଯାଇଛି। ଆପଣ ଯଦି ଏହାର ସଠିକ୍ ଆନ୍ସର୍ ଜାଣିଥିବେ ତାହେଲେ, ଏଇଟା ଟିକେ ମୁଁ କନଫ୍ୟୁଜ୍ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇଦେବେ।
ତାପରେ ଆମେ ଯିବା 52 ନମ୍ବର କ୍ୱେଶ୍ଚନକୁ। ସମ୍ବାଦ ପ୍ରକାଶନ ବେଳେ କେଉଁ ବିଷୟକୁ ଗୁରୁତ୍ୱ ଦିଆଯିବା ଅନୁଚିତ? ସମ୍ବାଦ ପ୍ରକାଶନ ବେଳେ ଆମକୁ ଆଡ଼ମ୍ବରପୂର୍ଣ୍ଣ ଓ ବୈଷୟିକ ଶବ୍ଦାବଳୀ ଉପରେ ଗୁରୁତ୍ୱ ଦିଆଯିବା ଅନୁଚିତ। ତାପରେ 53 ନମ୍ବର କ୍ୱେଶ୍ଚନକୁ ଯିବା। କେଉଁ ପ୍ରସଙ୍ଗଟି ବେତାର ନାଟକ ପାଇଁ ପ୍ରଯୁଜ୍ୟ ନୁହଁ? କେଉଁ ପ୍ରସଙ୍ଗଟି? ଆହାର୍ଯ୍ୟ ଅଭିନୟର ଗୁରୁତ୍ୱ। ଆହାର୍ଯ୍ୟ ଅଭିନୟର ଗୁରୁତ୍ୱ, ଏଇଟା ହେଉଛି ସଠିକ୍ ଆନ୍ସର୍। ତାପରେ ଆମେ 54 ନମ୍ବର କ୍ୱେଶ୍ଚନକୁ ଯିବା। ବଟୁଆକୁ ଓଡ଼ିଆମୀର ଗୋଟାଏ ଚିହ୍ନ ବୋଲି କିଏ ମାନିବାକୁ ରାଜି ନାହାନ୍ତି? ଏ ହେଉଛି ବଙ୍ଗୋଡ଼ିଆ। ବଙ୍ଗୋଡ଼ିଆ, ସଠିକ୍ ଆନ୍ସର୍ ହେଉଛି ବଙ୍ଗୋଡ଼ିଆ। 55 ନମ୍ବର କ୍ୱେଶ୍ଚନ୍ ହେଉଛି, ବାଣିଜ୍ୟ ବିଜ୍ଞାପନର ମୂଳ ଉଦ୍ଦେଶ୍ୟ କେଉଁଟି ନୁହଁ? ଏହାର ସଠିକ୍ ଆନ୍ସର୍ ହେଉଛି ସାମାଜିକ କଲ୍ୟାଣ। ଏହାର ସଠିକ୍ ଆନ୍ସର୍ ହେଉଛି ସାମାଜିକ କଲ୍ୟାଣ। ତାପରେ 56 ନମ୍ବର କ୍ୱେଶ୍ଚନକୁ ଯିବା। ଭିକ୍ଷୁକଙ୍କୁ ଭିକ୍ଷା ଦିଅ, ଏଠାରେ କେଉଁ କାରଣାର୍ଥେ ଚତୁର୍ଥୀ ହୋଇଛି? ଏହା ହେଉଛି ସଠିକ୍ ଆନ୍ସର୍ ହେଉଛି ସମ୍ପ୍ରଦାନାର୍ଥେ ଚତୁର୍ଥୀ ହୋଇଛି। ଭିକ୍ଷୁକକୁ ଭିକ୍ଷା ଦିଅ, ଏହା କେଉଁ କାରଣାର୍ଥେ ଚତୁର୍ଥୀ ହୋଇଛି ନା ସମ୍ପ୍ରଦାନାର୍ଥେ ଚତୁର୍ଥୀ। ତାପରେ ଆମେ ଯିବା 57 ନମ୍ବର କ୍ୱେଶ୍ଚନକୁ। ନଟବର ସାମନ୍ତରାୟଙ୍କ ରଚିତ ପୁସ୍ତକଟି କେଉଁଟି? ଏହାର ସଠିକ୍ ଆନ୍ସର୍ ହେଉଛି ସଖାହୀନ ପଞ୍ଚସଖା। ସଖାହୀନ ପଞ୍ଚସଖା। ତାର 58 ନମ୍ବର କ୍ୱେଶ୍ଚନକୁ ଯିବା। କେଉଁ ପ୍ରକାର ପତ୍ରରେ ମହାଶୟ ମହାଶୟା ସମ୍ବୋଧନ କରାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅର୍ଦ୍ଧ ସରକାରୀ ପତ୍ରରେ ମହାଶୟ ମହାଶୟା ସମ୍ବୋଧନ କରାଯାଏ। ତାର 59 ନମ୍ବର କ୍ୱେଶ୍ଚନକୁ ଦେଖିବା। କେଉଁଟି ବିଜ୍ଞାପନର ଶ୍ରାବ୍ୟ କିମ୍ବା ଦୃଶ୍ୟ ମାଧ୍ୟମ ନୁହଁ? ଏହାର ସଠିକ୍ ଆନ୍ସର୍ ହେଉଛି ୱାଲ୍ ପେଣ୍ଟିଂ। ୱାଲ୍ ପେଣ୍ଟିଂ ଦୃଶ୍ୟ କିମ୍ବା ଶ୍ରାବ୍ୟ ମାଧ୍ୟମ ନୁହଁ। ତାପରେ 60 ନମ୍ବର କ୍ୱେଶ୍ଚନକୁ ଯିବା। ଶ୍ରୀ ଜଗନ୍ନାଥଙ୍କ ରଥର କାର୍ଯ୍ୟ ଅନୁକୂଳ କେଉଁ ସମୟ ବା ସମୟ କେବେ? ଅନୁକୂଳର ସମୟ କେବେ? ଆମେ ସମସ୍ତେ ଜାଣିଛନ୍ତି, ଅକ୍ଷୟ ତୃତୀୟା ହେଉଛି ସଠିକ୍ ଆନ୍ସର୍। ଜଗନ୍ନାଥଙ୍କ ରଥ କାର୍ଯ୍ୟ ଅନୁକୂଳ ହୁଏ ଅକ୍ଷୟ ତୃତୀୟାରେ। ତାପରେ 61 ନମ୍ବର କ୍ୱେଶ୍ଚନକୁ ଯିବା। ଫନି ମହାନ୍ତି କେଉଁ ମିଥ୍ କାବ୍ୟର ସ୍ରଷ୍ଟା? ଫନି ମହାନ୍ତି କେଉଁ ମିଥ୍ କାବ୍ୟର ସ୍ରଷ୍ଟା? ଏହାର ସଠିକ୍ ଆନ୍ସର୍ ହେଉଛି ଯଯାତି। ଯଯାତି ହେଉଛି ଏହାର ସଠିକ୍ ଆନ୍ସର୍। 62 ନମ୍ବର କ୍ୱେଶ୍ଚନ୍ ହେଉଛି, ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ କେବେ ପାଳିତ ହୁଏ? ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ଆମେ ସମସ୍ତେ ଜାଣିଛନ୍ତି, ମାର୍ଚ୍ଚ 11 ତାରିଖରେ ପାଳିତ ହୁଏ। ତାପରେ 63 ନମ୍ବର କ୍ୱେଶ୍ଚନ୍, ସଡ଼କ ସୁରକ୍ଷା, ନିଶା ନିବାରଣ ପାଇଁ ପ୍ରଯୁଜ୍ୟ ବିଜ୍ଞାପନ ଗୁଡ଼ିକ କି ପ୍ରକାରର ବିଜ୍ଞାପନ? କି ପ୍ରକାର ବିଜ୍ଞାପନ? ଏହା ହେଉଛି ଲୋକସେବାମୂଳକ ବିଜ୍ଞାପନ। ତାପରେ ଆମେ ଯିବା କନ୍ୟା 64 ନମ୍ବର କ୍ୱେଶ୍ଚନ୍କୁ। 64 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦେଇଛି? ଉପମାନ ଓ ଉପମେୟର ଅଭେଦତ୍ୱ ପ୍ରକାଶ କଲେ କେଉଁ ଅଳଙ୍କାର ହୁଏ? ଏହା ତ ଆମେ ସମସ୍ତେ ପଢ଼ିଛନ୍ତି, ରୂପକ ଅଳଙ୍କାର ହୁଏ। ତାପରେ 65 ନମ୍ବର କ୍ୱେଶ୍ଚନ୍, ଛନ୍ଦୋବଦ୍ଧ ପଦଂ ପଦ୍ୟମ, ଛନ୍ଦୋବଦ୍ଧ ପଦଂ ପଦ୍ୟମ ଉକ୍ତିଟି କାହାର? ଏହି ଉକ୍ତିଟି ହେଉଛି ବିଶ୍ୱନାଥ କବିରାଜଙ୍କର। ତାପରେ 66 ନମ୍ବର କ୍ୱେଶ୍ଚନ୍କୁ ଯିବା। କସ୍ତୁରୀ ମୃଗ ସବୁଜ ଅରଣ୍ୟ ଗଳ୍ପ ପୁସ୍ତକର ସ୍ରଷ୍ଟା କିଏ? ଏହା ହେଉଛି ବୀଣାପାଣି ମହାନ୍ତିଙ୍କର। ତାପରେ ଆମେ 67 ନମ୍ବର କ୍ୱେଶ୍ଚନ୍କୁ ଯିବା। ନବଜାତ ସନ୍ତାନର ଜନ୍ମବିଧି ସହିତ କେଉଁ ଲୋକାଚାର ଜଡ଼ିତ? ନବଜାତ ସନ୍ତାନର ଜନ୍ମବିଧି ସହିତ କେଉଁ ଲୋକାଚାର ଜଡ଼ିତ ନା ପଞ୍ଚୁଆତି। ପଞ୍ଚୁଆତି ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ 68 ନମ୍ବର କ୍ୱେଶ୍ଚନ୍କୁ ଯିବା। ସନେଟ୍ ଗଠନ କଳା ସହିତ କାହାର ସମ୍ପୃକ୍ତି ନାହିଁ? ସନେଟ୍ ଗଠନ କଳା ସହିତ ଷଷ୍ଠକର ସମ୍ପୃକ୍ତି କିଛି ନାହିଁ। ସନେଟ୍ ଗଠନ କଳା ସହିତ ଷଷ୍ଠକର କୌଣସି ସମ୍ପୃକ୍ତି ନାହିଁ। ତାପରେ 59 ନମ୍ବର କ୍ୱେଶ୍ଚନ୍କୁ ଯିବା। କାଟେଣି ଏହା କି ପ୍ରକାର ଶବ୍ଦ? କାଟେଣି ଏହା ହେଉଛି ଗୋଟେ ଦେଶଜ ଶବ୍ଦ। କାଟେଣି ଦେଶଜ ଶବ୍ଦ। ତାପରେ ଲାଷ୍ଟ କ୍ୱେଶ୍ଚନ୍, ସବୁଠୁ 70 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି ଆମର ଲାଷ୍ଟ କ୍ୱେଶ୍ଚନ୍। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ଏହି କବିତାଂଶଟି କାହାର? ଏହି କବିତାଂଶଟି ଆମର ସଠିକ୍ ଆନ୍ସର୍ ହେଉଛି ଗଙ୍ଗାଧର ମେହେରଙ୍କର। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ ହେଉଛି ଗଙ୍ଗାଧର ମେହେରଙ୍କର କବିତାଟି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଓ ନିଜ ନିଜ କ୍ୱେଶ୍ଚନ୍ରେ ମେଳାଇ ଦେବେ। ମେଳାଇ ଦେଇକି ଜାଣିଦେବେ ଯେ ଆପଣମାନଙ୍କର କେତୋଟି ଠିକ୍ ଅଛି, କେତୋଟି ଭୁଲ ଅଛି, ଆପଣମାନଙ୍କର ୟୁନିଭର୍ସିଟିରେ ହେବ କି ନାହିଁ। ଏଥର ମୋତେ ଲାଗୁଛି ବହୁତ କମ୍ କଟ୍ ଅଫ୍ ଯାଇପାରେ। ଆପଣମାନେ ଚାହୁଁଥିବା ମନ ମୁତାବିକ କଲେଜରେ କିମ୍ବା ଅଟୋନମସ୍ କଲେଜରେ ବି ଡିଗ୍ରୀ କଲେଜରେ କିମ୍ବା ୟୁନିଭର୍ସିଟିରେ ହେଇଯାଇପାରେ। ଠାକୁର ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣ ସମସ୍ତଙ୍କର ମନ ଇଚ୍ଛା ଯେଉଁ କଲେଜ ଭାବିଛନ୍ତି, ସେଇ କଲେଜରେ ହେଇଯାଉ। ଧନ୍ୟବାଦ।